ଗୋଟେ
ଆରେ ଶୁଖିଲା ଗଡ଼ିଶ, ମତେ ଯାହା ଲାଗୁଛି ଯୋଉଟା ଅଧାରୁ ଛାଡ଼ିଦେଲୁ ସେଟା ମୁଁ ପୁରା କରିଦଉଛି। ତୋର ବୋପା ମା ଠିକ ନାହାନ୍ତି ଆଉ ନିଜେ ବୋଧେ ଜାରଜ ଛୁଆ। ଆଉ ଇଏ ଗେଣ୍ଡା ଦଳ ନୁହେଁ, ଗେଣ୍ଡା ଗେଣ୍ଡୁଳି ନୁହେଁ, ଏ ହେଲା ବିଜେପି ଦଳ। ଆଉ ଗୁରୁ ଯଦି ଏମିତି କରୁଛନ୍ତି, ଶିଷ୍ୟ ତାହେଲେ ଭଲ କୋଉଠୁ ବାହାରିବେ?
ଚାଷୀଙ୍କର ହକ୍ ପାଇଁ ଲଢେଇଟା କରିବୁ ନା ତାର?
ଆଲୋ ହେଇଲୋ ଶୁଖିଲା ଗଡ଼ିଶ, ଚାଷୀଙ୍କ ପାଇଁ ଲଢ଼ିବ, ଚାଷୀଙ୍କ ପାଇଁ ବାହାରିଛ। ଆଉ 24 ବର୍ଷ କ'ଣ ମୁଠି ମାରୁଥିଲ, ଚାଷୀଙ୍କ କଥା ଭାବି ନଥିଲ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି ଆପଣ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଖି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ୍ କରିକି ମୁଁ ଜଣେ ଏମିତି ଚାମଚାକୁ ସାଙ୍ଗରେ ନେଇକି ଆସିଛି। ଆପଣ ଭିଡ଼ିଓ ଦେଖିବେ ଆଉ ଠିକ୍ ଭୁଲ ବିଚାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପ୍ରଥମେ ଚାଲନ୍ତୁ, ସେ ଚାମଚା ଶୁଖିଲା ଗଡ଼ିଶ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ମନମୋହନ ସାମଲ କିଏ ସିଏ? ମନମୋହନ ସାମଲ କିଏ ସିଏ?
ଆରେ ହେଇ ଶୁଖିଲା ଗଡ଼ିଶ, ମନମୋହନ ସାମଲ କିଏ ଜାଣିନାହ, ଚିହ୍ନି ନାହ? ଓହୋ, ଚାଟିବାରେ ତ ଖାଲି ବ୍ୟସ୍ତ ରହିଲ, ଆଉ କୋଉଠି ଲୋକ ଚିହ୍ନିବ ଆଉ ଲୋକଙ୍କୁ କେମିତି ଜାଣିବ? ଗୋଟେ କାମ କର, ତମ ବୋପାକୁ ପଚାର, ନାଇଁ ବୋପାର ତା ବୋପାକୁ ପଚାର, ମନମୋହନ ସାମଲ କିଏ, ସଠିକ ଖବର ପାଇଯିବ। ଆଉ ଉତ୍ତରଟା କମେଣ୍ଟ ମାଧ୍ୟମରେ ଜଣେଇବ।
ଗୋଟେ
ଆରେ, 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 ଆଉ ଥରେ ଆଉ ଥରେ କହନି, କଣ ଗୋଟେ ଯା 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 ହଉଛି? ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଶାବାସୀ, ଇଏ କଣ କହୁଛି ବୁଝନ୍ତୁ ଆଉ ଆଉ ଥରେ ଶୁଣନ୍ତୁ।
ଗୋଟେ ଯା ଗୋଟେ ଯା ଗୋଟେ ଯା।
ଆରେ ଶୁଖିଲା ଗଡ଼ିଶ, ମତେ ଯାହା ଲାଗୁଛି ଯୋଉଟା ଅଧାରୁ ଛାଡ଼ିଦେଲୁ ସେଟା ମୁଁ ପୁରା କରିଦଉଛି। ତୋର ବୋପା ମା ଠିକ ନାହାନ୍ତି ଆଉ ସେଥିପାଇଁ କେତେବେଳେ କ'ଣ କହୁଛୁ ନିଜେ ଜାଣିପାରୁନାହିଁ, ଆଉ ନିଜେ ବୋଧେ ଜାରଜ ଛୁଆ। ଆଉ ମତେ ଯାହା ଲାଗୁଛି ନିଜର ପରିଚୟ ନିଜେ ହଜେଇ ଦେଇଛ, ଆଉ ସେଥିପାଇଁ ପରିବାର ଲୋକ ନା କି ଶିକ୍ଷା ଦେଇଛନ୍ତି ନା କି ଶିଖେଇଛନ୍ତି। ତମ ପରିବାର ଲୋକ କେହି ଅଛନ୍ତି ନା ଅନାଥ ହେଇକି ବୁଲୁଛନ୍ତି? ଆଉ ସେଥିପାଇଁ କାହାକୁ କେମିତି କଥା କୁହାଯାଏ ଜାଣିନାହାନ୍ତି, ଆଉ ସେଥିପାଇଁ ପାଟିରେ ଜାର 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 ହଉଛ। ହେଲେ ଶୁଖିଲା ଗଡ଼ିଶ, ଭୁଲି ଯାଉଛ ପା, ଇଏ ଗେଣ୍ଡା ଦଳ ନୁହେଁ, ଗେଣ୍ଡା ଗେଣ୍ଡୁଳି ନୁହେଁ, ଏ ହେଲା ବିଜେପି ଦଳ। ଆଉ ସବୁଠୁ ବଡ଼ କଥା ହେଲା, ଯାହାକୁ କହୁଛ ମୁଁ ଚିହ୍ନି ନାହିଁ, ଜାଣି ନାହିଁ, ଇଏ କିଏ, ତାଙ୍କୁ ଅସଭ୍ୟ କଥା କହିକି ବ୍ୟବହାର କରୁଛ, ଖରାପ ମନ୍ତବ୍ୟ ଦେଉଛ। କିନ୍ତୁ ଭାବିବା ଦରକାର, ସେଇମାନେ ଓଡ଼ିଶାରେ ସରକାର ବନେଇଛନ୍ତି, ଆଉ ଏବେ ଚାଟିବା ଛଡ଼ା ଭୋକିବା ଛଡ଼ା ଆଉ କିଛି ବାଟ ନାହିଁ। ସେଥିପାଇଁ ଔଷଧ ବିକଳରୁ ତାଟିଆ କାମୁଡୁଛ।
ଦଳର ସଭାପତି, ଦଳର ସଭାପତି।
ଆରେ ହଁ ପା ଶୁଖିଲା ଗଡ଼ିଶ, ସେ ଗୋଟେ ଦଳରେ ମାନେ ବିଜେପି ଦଳରେ ସଭାପତି, ଆଉ ତାଙ୍କ ପାଇଁ ଓଡ଼ିଶାରେ ସରକାର ବନେଇଛନ୍ତି, ଭୁଲି ଯାଉଛ ଆଉ। ହେଲେ ଶୁଖିଲା ଗଡ଼ିଶ, ମତେ ଯାହା ଲାଗୁଛି ଏଇ କଥାବାର୍ତ୍ତା ପାଇଁ ଏମିତିଆ ଗାଳି ଶୁଣିଥିଲ, ମା ଭଉଣୀ ବାପାଙ୍କୁ ରାସ୍ତାରେ ବିକ୍ରି କରିଥିଲ, ଆଉ ତା ସଙ୍ଗେ ସଙ୍ଗେ କେଉଁ ଲୋକକୁ କେମିତିଆ ବ୍ୟବହାର କରାଯାଏ, କେଉଁ ଲୋକକୁ କେମିତିଆ କଥାବାର୍ତ୍ତା କରାଯାଏ, ସେଥିପାଇଁ ବିଜେଡ଼ିର ନେତା ମନ୍ତ୍ରୀ ନା ଆଜି ପାଇଁ ଶିଖିପାରିଲେ, ମୁଣ୍ଡବାଳ କଳାରୁ ଧଳା ହେଲା। ଆଉ ତମେ ଚେଲା ଚାମୁଣ୍ଡା ହେଇକି କୋଉଠୁ ଶିଖିବ, କୋଉଠୁ ଜାଣିବ? ଆଉ ଗୁରୁ ଯଦି ଏମିତି କରୁଛନ୍ତି, ଶିଷ୍ୟ ତାହେଲେ ଭଲ କୋଉଠୁ ବାହାରିବେ?
ନା ସେ କୋଉ ସରକାରଙ୍କର କୋଉ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ କ'ଣ କଥା ହେବେ, ସେଇଟାର ଔକାତ କେତେ ଏଟା?
ଶୁଖିଲା ଗଡ଼ିଶ, ମତେ ଯାହା ଲାଗୁଛି ନିଜ ଅକାତରା ନିଜେ ଭୁଲି ଯାଉଛ, ଆଉ ସେଥିପାଇଁ ବିଜେପିର ସଭାପତି ମନମୋହନ ସାମଲଙ୍କୁ ପଚାରୁଛ ତାଙ୍କର ଅକାତ କେତେ। ହେଲେ ଶୁଖିଲା ଗଡ଼ିଶ, ତମକୁ ଦେଖିଲା ପରେ ମତେ ଲାଗୁଛି ତମେ କୋଉ ଗଭର୍ଣ୍ଣର ଘରର ଛୁଆ ହେଇଥିବ, କିମ୍ବା କୋଉ ଜମିଦାରୀ ଘରର ଛୁଆ ହେଇଥିବ, ନାଇଁ ତ କୋଉ ଭିଆଇପି ଘରର ଛୁଆ ହେଇଥିବ, ଆଉ ସେଥିପାଇଁ ଏମିତି କଥାବାର୍ତ୍ତା କରୁଛ। ହେଲେ ଶୁଖିଲା ଗଡ଼ିଶ, ବୋପା ମା ଠିକ ଅଛନ୍ତି ତ? କାହିଁକିନା ମତେ ଟିକେ ସନ୍ଦେହ ହେଉଛି, ଯୋଉ ଛୁଆମାନେ ଏମିତିଆ କଥାବାର୍ତ୍ତା କରନ୍ତି ତାଙ୍କର ପରିବାର ଲୋକ ନା କେହି ଠିକ୍ ଥାନ୍ତି, ଆଉ ସେମାନେ ନା ଠିକ୍ ସେ ପରିଚୟ ପାଇଥାନ୍ତି, ଆଉ ବାର ବୋଲା ଜୀବନଯାପନ କରନ୍ତି। ଏଠୁ ଗାଳି ଶୁଣନ୍ତି, ସେଠୁ ଗାଳି ଶୁଣନ୍ତି, ସେଠୁ ମାଡ଼ ଖାଆନ୍ତି, ଆଉ ତା ପରଦିନ ମାମୁଁ ଘରକୁ ଯାଆନ୍ତି, ଯେଉଁ ପରିସ୍ଥିତିରେ ନିଜେ ପଡ଼ିଯାଇଛ, ଆଉ ସେଥିପାଇଁ ଏମିତିଆ ଭାଷା ପ୍ରୟୋଗ କରୁଛ। କାହାର ଅକାତ କେତେ ଏବେ ବସି ଖୋଜୁଛ।
ହେଲେ ଶୁଖିଲା ଗଡ଼ିଶ, ଭୁଲି ଯାଉଛ ପା, ଆଉ ନିଜ କଥାକୁ ଆଉ ନିଜ ଅକାତକୁ ନିଜେ ଭୁଲି ଯାଉଛ। ଯାହା ପାଇଁ କି ଚାଟୁଛ, ଯାହା ପାଇଁ କି ରଡ଼ୁଛ, ଯାହା ପାଇଁ କି ଆଜି ଏମିତି କଥା କହୁଛ, ସିଏ 2029ରେ ନା ଆସିବେ, ନା ଏମିତିକା ବ୍ରହ୍ମରଡ଼ି ଛାଡ଼ିବ, ନା ଆଉ ଘିଅ ଭାତ ମିଳିବ, ନା ଏମିତିକା ମିଛ ସତ କହିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବ।
କଥା ହେବେ, ସେଇଟାର ଔକାତ କେତେ? ଏଟା ଚୁଟି ନାହିଁ, ଚୁଟି ଲଗେଇ ପାରୁନି, ତାକୁ ଆମେ କହିବୁ ଯାଇକି ଆଜ୍ଞା ଚାଷୀଙ୍କ କଥା।
ହଁ ପା ଶୁଖିଲା ଗଡ଼ିଶ, ତାଙ୍କ ମୁଣ୍ଡରେ ଚୁଟି ନାହିଁ ମାନେ ବାଳ ନାହିଁ, ଆଉ ତାଙ୍କ ପାଖରେ ପଇସା ନାହିଁ। ଆଉ ମତେ ଯାହା ଲାଗୁଛି କୋଟିପତି ଘର ଛୁଆଟା ହେଇଥିବ, ଆଉ ସେଥିପାଇଁ ତୋ ପାଖରେ ଏତେ ପଇସା ଅଛି, ଆଉ ଚୁଟି ଲଗେଇବା ପାଇଁ କିଛି ପଇସା ଦଉନୁ। ଆଉ ନାଇଁ ତ ଏମିତିଆ ବକ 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 ହଉଛୁ। ମତେ ଯାହା ଲାଗୁଛି ବିଜେଡି ପାଖରୁ ଏମିତି ଚାଟୁକାର ହେଇକି ଚାଟି କିଛି ପଇସା ନଉଛୁ, ଆଉ ସେଥିପାଇଁ କାହାକୁ କେତେବେଳେ କ'ଣ କହୁଛୁ ନା ନିଜେ ବୁଝିପାରୁଛୁ ନା ଜାଣିପାରୁଛୁ। ଆଉ ତାପରେ ଯୋଉ କଥା କହୁଛୁ, ମୁଁ ତାଙ୍କୁ ଯାଇ କହିବି ଚାଷୀଙ୍କ କଥା। କାଇଁ, କୋଉ ଗଭର୍ଣ୍ଣର ଘର ଛୁଆ କି, କୋଉ ଭିଆଇପି ଘର ଛୁଆ କି? ବାପା ଯାଇକି ତା ବିଲରେ ମୂଲ ଲାଗୁଥିବ, ପୁଅ ଆସିକି ବଡ଼ ବଡ଼ ଭାଷଣ ଦଉଥିବ, ଲଜ୍ଜା ଲାଗୁନି? ଆରେ ହେଇ, ଆମ ସମ୍ବିଧାନ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଦରକାର, ବଦଳିବା ଦରକାର। ତେବେ ଏଇଟା ଆମ ରାଜ୍ୟ ପାଇଁ, ରାଜ୍ୟରେ ରହୁଥିବା ସାଧାରଣ ଜନତା ପାଇଁ, ଗରିବ ପାଇଁ, ସମସ୍ତ ହିତ ପାଇଁ ଶୁଭଙ୍କର ଅଟେ। କିନ୍ତୁ ଗୋଟିଏ ଲୋକକୁ 24 ବର୍ଷ ଗାଦିରେ ବସିଲା ପରେ ଏଟା ଆମ ସମ୍ବିଧାନରେ କିମ୍ବା ଆମ ଗଣତନ୍ତ୍ରରେ କିମ୍ବା ଆମେ ସମସ୍ତେ ଯେଉଁ ଭୋଟ ବାଡ଼େଇକି ବସଉଥିଲେ, ଏଇଟା ଭୁଲ ଥିଲା, ସେଟା ବୁଝିବା ଦରକାର। ଯଦି ଗାଦି ଚେଞ୍ଜ ହେଲା, କାହା ମୁଣ୍ଡରେ ବାଳ ନାହିଁ, କାହା ମୁଣ୍ଡରେ ଚୁଟି ନାହିଁ। ଯାହା ଲାଗୁଛି ମନମୋହନ ସାମଲଙ୍କର ତଳେ ଯେତିକି ବାଳ ଅଛି ଆଉ ତମ ମୁଣ୍ଡରେ ସେତିକି ବାଳ ନାହିଁ। ଆଉ ସେତିକି ବାଳ ଥିଲେ ବୁଦ୍ଧି ସୁଦ୍ଧି ଥାନ୍ତା। ଆଉ ନିବାଳ ହେଇକି ଏମିତିଆ ମନ୍ତବ୍ୟ ଦଉଛ ଆଉ ଏମିତିକା କଥାବାର୍ତ୍ତା କରୁଛ। ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଶାବାସୀ ଏଇଟା ବୁଝିବା ଦରକାର। କାହାକୁ ବାଳ ନେଇକି ତାଚ୍ଛଲ୍ୟ କରିବା, କାହାକୁ ଏମିତି ମନ୍ତବ୍ୟ ଦେବା ଆଦୌ ଠିକ୍ ନୁହେଁ। ତା କାରଣ ହେଲା, ଯେଉଁ ବଡ଼ ପଦପଦବୀରେ ଯେଉଁ ନେତା ମନ୍ତ୍ରୀମାନେ, ଯେଉଁ ବଡ଼ ବଡ଼ ଅଫିସରମାନେ ବସିଛନ୍ତି, ତାଙ୍କ ମୁଣ୍ଡରେ କେତେ ବାଳ ଅଛି, ତାଙ୍କ ଦେହରେ କେତେ ବାଳ ଅଛି, ଆମେ ଜାଣିବା, ସେ ବିଷୟରେ ଆଲୋଚନା କରିବା ଆଦୌ ଯଥାର୍ଥ ନୁହେଁ। ଆମେ ନିଜ ବିଷୟରେ ନେଇକି, ନିଜ ସମସ୍ୟାକୁ ନେଇକି ତାଙ୍କ ସହ ଆଲୋଚନା କରିବା, ସମାଧାନ ରାସ୍ତା ବାହାର କରିବା, ଏଇଟା ଗୋଟେ ଭଲ ମଣିଷର କର୍ତ୍ତବ୍ୟ। ଭଲ ମଣିଷ ସବୁବେଳେ ଚାହିଁଥାଏ ଆମେ କାହା ପର୍ସନାଲ କଥାକୁ ନେଇକି ସୋସିଆଲ ମିଡ଼ିଆରେ ଆଲୋଚନା କରିବା, ବାଳ ନାହିଁ ବୋଲି, ପଇସା ନାହିଁ ବୋଲି ଏକଥା ଲୋକଙ୍କ ସାମ୍ନାରେ ରଖିବା ଆଦୌ ଠିକ୍ ନୁହେଁ। କଥାର ଅଛି, ଗର୍ବ ଭଞ୍ଜନେ ନରହରି, ଗର୍ବ ନ ସହନ୍ତି କାହାରି। ଆଉ ଏମାନେ ଯେଉଁ ଗର୍ବ କରୁଛନ୍ତି, ସେ ଗର୍ବ ଏମାନଙ୍କର ରହିଲାନି। ଏମାନେ ଭାବିଥିଲେ ସାରା ଜୀବନ ଶେଷ ନିଶ୍ୱାସ ଯାକେ ଗାଦି ଉପରେ ବସିଥାନ୍ତେ, ଓଡ଼ିଶାଟାକୁ କଳା କନା ବୁଲେଇଥାନ୍ତେ।
ଚାଷୀଙ୍କର ହକ୍ ପାଇଁ ଲଢ଼େଇଟା କରିବୁ ନା ତାର
ଆଲୋ ହେଇଲୋ ଶୁଖିଲା ଗଡ଼ିଶ, ଚାଷୀଙ୍କ ପାଇଁ ଲଢ଼ିବ, ଚାଷୀଙ୍କ ପାଇଁ ବାହାରିଛ, ଆଉ 24 ବର୍ଷ କ'ଣ ମୁଠି ମାରୁଥିଲ? ଚାଷୀଙ୍କ କଥା ଭାବିନଥିଲ? ଆମ ଓଡ଼ିଶାରେ ଚାଷୀ ନଥିଲେ? ଆଉ ଓଡ଼ିଶାରେ ଚାଷୀଙ୍କ ପାଇଁ 24 ବର୍ଷରେ କ'ଣ କରିଛ? ଆଉ ଆଜି ପୁଣି ଚାଷୀଙ୍କ ପାଇଁ ଲଢ଼େଇ କରିବା ପାଇଁ ବାହାରିଛ। ଇଏ ଲଜ୍ଜା ଅଛି ନା ସରମ ଅଛି? ତାକୁ ବି ନାହିଁ। ଆଉ ତମେ ସବୁ ନିର୍ଲଜ, ନିର୍ଲଜ। ଆଉ ସେଥିପାଇଁ ଚାଷୀଙ୍କ ପାଇଁ ଲଢ଼େଇ କରିବା ପାଇଁ ବାହାରିଛ। ଭଲ କଥା, ସୁନ୍ଦର କଥା, କିନ୍ତୁ କାହା ମୁଣ୍ଡର ବାଳକୁ ନେଇକି, କାହା ପର୍ସନାଲ କଥାକୁ ନୁହେଁ। ଆମ ଓଡ଼ିଶାର ସମସ୍ୟା, ଚାଷୀ ଭାଇଙ୍କ ସମସ୍ୟାକୁ ନେଇକି ପଦାକୁ ବାହାରିବା, ରାସ୍ତାକୁ ବାହାରିବା, ଆଉ ସମସ୍ୟାର ହାଲ ବାହାର କରିକି ସମସ୍ୟାର ସମାଧାନ ବାହାର କରିବା, ଏଇଟା ଗୋଟେ ଭଲ ମଣିଷ, ଭଲ ନାଗରିକର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ତମମାନେ କିଏ ପାଡ଼ିଲା, ଛିଙ୍କିଲା, କାଶିଲା, କାହାର ମୁଣ୍ଡର ବାଳ ଅଛି, କାହାର ତଳ ବାଳ ଅଛି, କାହାର ନାହିଁ, ଆଉ କେଉଁଠି ବାଳ କ'ଣ, ଏଇସବୁ ଲକ୍ଷ୍ୟ କରୁଛ। ଆଉ ଓଡ଼ିଶା ହିତ ପାଇଁ, ଓଡ଼ିଶାର ସାଧାରଣ ଜନତା ପାଇଁ ନା ଚିନ୍ତା କରୁଛ ନା ଭାବୁଛ?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।